ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସିଧା ଟିଭିର ପପୁଲାର ମେଗା ଧାରାବାହିକ ସିନ୍ଦୁର ଖେଳ ନିଶ୍ଚୟ ଦେଖୁଥିବେ। ତେବେ ଏକ ନୂଆ ରୂପରେ ନୂଆ କାହାଣୀକୁ ନେଇ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏହି ସିରିଏଲର ପାର୍ଟ 2। ତେବେ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ସିନ୍ଦୁର ଖେଳ ହେଉଛି ଏକ ଲୋକପ୍ରିୟ ମେଗା ଧାରାବାହିକ, ଯେଉଁଥିରେ ଲିଡ଼ରେ ନଜର ଆସୁଥିଲେ ଅଭିନେତା ରୋଶନ ଏବଂ ଅଭିନେତ୍ରୀ ରଶ୍ମିରେଖା। ତେବେ ଏହାରି ମଧ୍ୟରେ ଏହି କାହାଣୀଟିକୁ ଶେଷ କରାଯାଇ ଏକ ନୂଆ ରୂପରେ ନୂତନ କାହାଣୀ ସହ କିଛି ନୂଆ କଳାକାରମାନଙ୍କୁ ନେଇ ଆରମ୍ଭ ହେବାକୁ ଯାଉଛି ଆଉ ଏକ ନୂଆ ଷ୍ଟୋରି, ଯାହାର ଟାଇଟେଲ ରଖାଯାଇଛି ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଏବଂ ଏହାର ଅଫିସିଆଲି ପ୍ରୋମୋ ମଧ୍ୟ ରିଲିଜ୍ ହୋଇସାରିଛି। ତେବେ ଏହି ନୂଆ କାହାଣୀଟି ଆସନ୍ତା ମେ 11 ତାରିଖରୁ ସନ୍ଧ୍ୟା 8ଟା ସମୟରେ ଶୁଭାରମ୍ଭ ହେବାକୁ ଯାଉଛି। ତେବେ ଏହି ମେଗା ଧାରାବାହିକରେ ଲିଡ୍ ହିରୋ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ଓଡ଼ିଶାର ବେଷ୍ଟ ସିନେଷ୍ଟାର ଖୋଜର ଫିନାଲିଷ୍ଟ ତପନ କୁମାର। ସେହିପରି ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ଅଭିନେତ୍ରୀ ସ୍ୱାତି ପ୍ରଜ୍ଞା, ଯାହାକୁ କି ଆପଣମାନେ ପୂର୍ବରୁ କିଛି ମେଗା ଧାରାବାହିକ ସହ ମ୍ୟୁଜିକ୍ ଭିଡ଼ିଓରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ଆପଣମାନେ ଏହି ନୂଆ କାହାଣୀକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଆପଣମାନଙ୍କୁ ତପନ ଏବଂ ସ୍ୱାତି ପ୍ରଜ୍ଞାଙ୍କର ଏହି ନୂଆ ଯୋଡ଼ି କିପରି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।